ଦେଖିପାରୁଥିବେ କେମିତି ବିଜୁଳି ମାରୁଛି, ପୁରା ଅନ୍ଧାର। ଭଲ ପାଏନି ବୋଲି।
ତମେ ତ ବାହାର ଜିନିଷ କୁହୁର ଖାଅ।
ଏଠି ଜଣେ ଭାଇ ଅଛନ୍ତି ଆମର, ସେ ଆମ ଘରେ ରହିକି ତାଙ୍କର ସବୁ, ଏଇଟା ତାଙ୍କର ଠେଲା ଆକ୍ଚୁଆଲି, ସିଏ ତାଙ୍କର ବେପାର କରନ୍ତି, ଏଇଠି ସବୁ ତିଆରି କରନ୍ତି ଜିନିଷ। ସନ୍ତୋଷ ଭାଇ, କ'ଣ କ'ଣ ଅଛି କୁହନ୍ତୁ ଦେଖିଆ ଟିକେ।
ଇଟିଲି, ଚକୁଳି, ଉପମା, ବରା, ଦହିବରା।
ଦହିବରା। ଆଚ୍ଛା
ଖାଇବା ପାଇଁ ଚାହୁଁଛନ୍ତି, ଆସିକି ଏଠି ଖାଇବେ।
ଆଚ୍ଛା, ତମର ସବୁଠାରୁ ଫେମସ୍ ଆଇଟମଟା କୋଉଟା, ମାନେ କୋଉଟା ଅଧିକା ସେଲିଂ ହୁଏ?
ଦହିବରା, ବିରିବରା।
ଦହିବରା, ବିରିବରା, ଏଇଟା ଅଧିକା।
ଆଳୁଦମ ନବ ନା ଖାଲି ଘୁଗୁନି କରିବି? ବରା ଉପମା ଉପରେ ଦେଇଦେବି।
ଆକ୍ଚୁଆଲି ଭାଇ ଆସିଲା ପାଖରୁ ତମର ଗୋଟେ ଫାଇଦା ହେଲା ଯେ ସକାଳେ ସକାଳେ ଯେଦିନ ଟିକେ କାମ ଲୁଡ୍ ରହୁଛି, ତମେ ଏଇଠି ନେଇଯାଉଛ ଆଉ। ହେଁ।
ଅଞ୍ଜୁଲୁ, ଆରମ୍ଭ ହେଇଗଲା କାମ। ହଁ?
ଆରମ୍ଭ ହେଲା।
ଆଉ ସରିବନି ଆଜି।
ସଟରଡେ ସଣ୍ଡେ ଛୁଟି ଥିଲା, ତଥାପି ସଟରଡେ ମୁଁ କିଛି କାମ କରୁଥିଲି ଯେଟା ତମେ ଦେଖିଥିଲ। ଏବେ ପୁରା ଟେନସନ୍, ମାନେ ରିଆଲିଟି ହେଉଛି IT ଇଣ୍ଡଷ୍ଟ୍ରିରେ, ସଫ୍ଟୱେର୍ ଇଣ୍ଡଷ୍ଟ୍ରିରେ ଜବ୍ କରିବା ଭଲ, କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି କୋଡ଼ିଂ। କୋଡ଼ିଂ ପୁରା ବ୍ରେନ୍କୁ ହ୍ୟାଙ୍ଗ କରେଇଦେବ। ମାନେ ଯେଉଁମାନେ ବୋଧେ ସିଗାରେଟ୍ ପିଅନ୍ତି, ମୋତେ ଲାଗେ ମାନେ ବୋଧେ ଅଫିସରେ କାମ କରୁଛନ୍ତି, ସମସ୍ତେ ଯାଇକି ସିଗାରେଟ୍ ପିଅନ୍ତି। ମୁଁ ଭାବିଲି ନା କାହିଁକି ସିଗାରେଟ୍ ପିଅନ୍ତି କ'ଣ? ଆକ୍ଚୁଆଲି ରିଆଲିଟି ହେଉଛି ମାନେ ଟେନସନ୍ ହେଇକି ସିଗାରେଟ୍ ପିଅନ୍ତି ହେଲା। ଏଠି ଝିଅମାନେ ବି ସିଗାରେଟ୍ ପିଅନ୍ତି, ଝିଅମାନେ ବି ପିଅନ୍ତି, ସବୁ ଟେନସନ୍ ହେଇଯାନ୍ତି। ସୋ ରିଙ୍କି, ରିଙ୍କି, ଦେଖ କେତେ ଜୋର ବର୍ଷା ଆସିଲାନି। ଆଜି ରାତିରେ ଗୋଟେ ପକୁଡ଼ି ଫକୁଡ଼ି କରିବ କି ନାହିଁ?
ତମର ଖାଲି ଖାଇବା ଚିନ୍ତା।
ହେଁ, ଗୋଟେ ପକୁଡ଼ିଟା କରିବ ଆଉ ମୋ ଟମାଟୋ କେଚପ୍ ଯାଇଟା ଘିନି ଆସେ ହେଲା। ଆଉ ଶୁଣ ଶୁଣ, ମୋ ପାଇଁ ଟିକେ ଇଏ ଛାଣିବ, ପିଆଜ ଛାଣିବ। ମୋତେ ଆଜି ପିଆଜ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ସୋ ଫ୍ରେଣ୍ଡସ୍, ଏବେ 3:30 4ଟା ଟାଇମ୍ ହେଇଛି। ଦେଖନ୍ତୁ କେମିତିଆ ବର୍ଷା ଆସିଗଲାନି। ଆଉ ଫାଇନାଲି ମୋ ଅଫିସ୍ କାମ ବି ସରିଯାଇଛି। ଆଜି ବେଶୀ କିଛି କାମ ନଥିଲା, ଅଳ୍ପ କାମ ଥିଲା, ଆରାମସେ ସରିଲା ଅଫିସ୍ କାମ। ତ ଏବେ ପୁରା ଖିଆଖୁଇ ହେବ, ଇଏ ହେବ, ଟିକେ ମାର୍କେଟ ଯିବା। ଦେଖି ଦେଖେ ଆମ୍ବ, ଆମ୍ବ ଦେଖ, ଆମ୍ବଟା ବହୁତ ମିଠା କିନ୍ତୁ।
ଏଟାର ଜମା ନାହିଁ ଆଉ ଗୋଟେ ଦିଟା କିଛି ଅଛି।
ବେଶୀ ପଡ଼ିନି।
ଏ ବର୍ଷ ବେଶୀ ଆମ୍ବ ବି ହେଇନି।
ଜମା ତ ନାହିଁ ଆଉ।
ଆରେ ରିଙ୍କି, ବାପରେ କି ପବନରେ ଆଜି ଏତେ ଜୋର ପବନ। ମୁଁ ଭାବିଥିଲି ଟିକେ ମାର୍କେଟ ଯିବି, କିନ୍ତୁ ଯାହା ଲାଗୁଛି ଆଜି ଯାଇ ହେବନି।
ଏ ବର୍ଷା କିନ୍ତୁ ହବନି, ପବନ ଉଡ଼େଇ ଦବ ବର୍ଷା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଅନ୍ଧାର ହେଇକି ଆସିଛି ପୁରା। ଆପଣ ଦେଖିପାରୁଥିବେ କେମିତି ବିଜୁଳି ମାରୁଛି, ପୁରା ଅନ୍ଧାର, ପୁରା ବବାଲିଆ ପାଗ ହେଇଛି କିନ୍ତୁ। ଏ କୁଆଡ଼େ ଯାଉଛ?
ଆମ୍ବ ପଡ଼ିଛି, ବର୍ଷା ପକଉଛି।
ଏ ହେ ଦେଖି, ଆମ୍ବ ପଡ଼ିଛି ରେ।
ବର୍ଷା ପକଉଛି ନା?
ହଁ, କିନ୍ତୁ ଆମ୍ବ ଗୁଡ଼ା ଫାଟି ଯାଇଛି। ଜଲ୍ଦି ଯାଅ, ଜଲ୍ଦି ଯାଅ। ଏ? ଆରେ ହେ, ଆମ୍ବଟା ଫାଟିକି ସବୁ ଛେଚି ଦେଇଛି। ଏଇଟା ତ ନେଇଯାଅ। ହଁ ରିଙ୍କି, ପୁରା କ୍ଲିଅର ପାଗ ହେଇଯାଇଛି ନା, ବଢ଼ିଆ ଥଣ୍ଡା ବି ଲାଗୁଛି। ସୋ ରିଙ୍କି, ତମର ଆଉ ମା ଏବେ ସକାଳୁ ସକାଳୁ କ'ଣ ବ୍ରେକଫାଷ୍ଟ? ଦହିବରା।
ଦହିବରା।
ଆମର ଦହିବରା।
ତ ତମେ ସବୁ ଦହିବରା ଖାଇବ। ଯେହେତୁ ମୁଁ ଜିମ୍ ଷ୍ଟାର୍ଟ କରିଦେଇଛି, ମୋର ଏବେ ଗୋଟେ ଜୁସି କରିମି, ଗୋଟେ ବଢ଼ିଆ ଷ୍ଟାଇଲର ଜୁସି, ପପେୟା ଜୁସି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ମୋ ବାଡ଼ିର ପପେୟା। ଏଇଟା ଦେଖନ୍ତୁ କେତେ ବଡ଼ଟା। ଏଇଟା ନିହାତି ଏଇଟା 3 କିଲୋ ଖଣ୍ଡରୁ ହବ। ଏଇଟା କ୍ୟାମେରାର ଛୋଟ ଦେଖାଯାଉଛି, କିନ୍ତୁ ଏଇଟା ବହୁତ ବଡ଼ ପପେୟାଟା ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ସମସ୍ତେ ଖାଇସାରିଲେଣି, ଏବେ ମୁଁ ଖାଇପାରିବିନି, ମୁଁ ଡାଏଟ୍ରେ ଅଛି ଏବେ। ବାଡ଼ି ପପେୟା ଆସନ୍ତୁ କାଟିବା ଏବେ। ଆଉ ସଫା କରି ଏଇଟା ଦେଖାଉ କେମିତି।
ଆମ ବାଡ଼ି ପପେୟା ଯିଏ ଦେଖିବ ସେ ଲୋଭ କରିବ।
ନା, ଦେଖନ୍ତୁ କେତେ ହେଇଛି। ଆଚ୍ଛା, କେମିତି କାଟିବି? ଏମିତି ନା ଏମିତି କାଟିବି?
ଏମିତି କାଟ।
ଏମିତି ନା, ଆଉ ମଝିରେ କାଟିବି। ୱାଓ, ଏ ମଞ୍ଜି ଗୁଡ଼ା ସବୁ ଧରିକି ରଖିଲେ କେଡ଼େ ସୁନ୍ଦର ମଞ୍ଜି ହବ ସବୁ। ଆଚ୍ଛା, ଏଇଟା କାଟିବା।
ଏ ଅମୃତଭଣ୍ଡା ଦେଖାଯାଏ ଯେମିତି, ମିଠା ବି ଲାଗେ ସେମିତି। ତମେ ଯୋଉ ଜୁସ୍ କରିବ, ତମେ ଚିନି ପକେଇବା ପାଇଁ ପଡ଼ିବନି।
ନା, ଚିନି ମୁଁ ପକେଇବିନି। ଚିନି ତ ମୁଁ ପକେଇବିନି, ଆଉ ପଡ଼ିବା ତ ଦୂରର କଥା। ସୋ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ ଅମୃତଭଣ୍ଡା କେମିତି ହେଇଛି।
ଜୁଲୁ, କେତେ ସୁନ୍ଦର କାଟିକି ରଖିଦେଲ।
ମୋତେ କାଟିତେ ବଢ଼ିଆ ଲାଗେ।
ତମେ କ'ଣ ଜୁସ୍ କରିବ? ମୁଁ ଲୋଭରେ 2 ଖଣ୍ଡ ଉଠେଇ ଖାଇ ଦେଇଛି।
ଠିକ୍ କରିଛ।
ଦହିବରା ଖାଇକି ବି ପପେୟା ଖାଇ ଦେଇଛି, ଲୋଭ ସହିପାରିଲିନି।
ସୋ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ପପିଆଟାକୁ ପୁରା ଏକଦମ କୁଟ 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 କରି କାଟି ଦେଇଛି। ଏବେ ଏଇଟା ସବୁ ଗଲା ଜୁସ୍ ବାଟିକି।
ତମେ ପପେୟାରେ କ'ଣ ପକେଇଛ? କ୍ଷୀର?
କ୍ଷୀର ପଡ଼ିବ ଟିକେ।
ସବୁ ପକେଇ ଦିଅ, କ୍ଷୀର କ'ଣ ହବ?
କାହିଁକି? ବେଶୀ ପଡ଼ିଲେ ଖରାପ, ଅଳ୍ପ ପଡ଼ିବ ହେଲା ବାସ୍। ତାକୁ ଟିକେ ତ ଏବେ ଟିକେ ଆଇସ୍ ବି ପକେଇଦେବା।
ତମର ତ ସବୁ ଜିନିଷର ଆଇସ୍ ଦରକାର।
ନିହାତି, ଥଣ୍ଡାଟା ଆକ୍ଚୁଆଲି ଟିକେ ହାଲକା ଥଣ୍ଡା ପାଣି ପିଇବ, ପେଟ ପାଇଁ ଭଲ।
ତମେ ପଖାଳ ଖାଇଲେ ବି ଆଇସ୍ ପକେଇକି ଖାଇବ।
ପୁରା ହାଲକା।
ତମେ ଜୁସ୍ରେ ଆଇସ୍ ପଡ଼ିଲା ଠିକ୍ ଅଛି, ପଖାଳରେ କିଏ ଆଇସ୍ ପକେଇକି ଖାଏ?
ଜୁସ୍ ଆଇସ୍ କିନ୍ତୁ ଭଲ ଲାଗେ।
ଦହିବାରେ ଆଇସ୍।
ଖାଇବ, ଜୁସ୍ ଖାଇବ, ଜୁସ୍ ଖାଇବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେଡ଼େ ସୁନ୍ଦର ଜୁସ୍ ହେଇଯାଇଛି, ଗୋଟେ healthy juice actually.
Mango juice. ସେତିକିରେ ପେଟ ପୁରିଯିବ।
So friends, juice ready. ଏବେ ଅଫିସ୍ କାମ ଚାଲିବ, ତା ସାଙ୍ଗେ ଜୁସ୍ ପିଆ ଚାଲିବ। ଆକ୍ଚୁଆଲି ୱାର୍କ ଫ୍ରମ୍ ହୋମ୍ର ମଜା କିଛି ଅଲଗା ଭାଇ। କ'ଣ କହୁଥିଲ ମୋତେ?
ଚୁଟିଟା ଆଜି ଭଲ ଦେଖାଯାଉଛି ନା?
ଆଜି ନା ଠିକ୍ ଠାକ୍ ଚଳିବ ଆଉ ଟିକେ ଷ୍ଟ୍ରେଟନିଂ କରିଦେଲନି, ଷ୍ଟ୍ରେଟନିଂ କରିଦେଲେ ବଢ଼ିଆ ଲାଗିଥାନ୍ତା ଆହୁରି। ହେୟାର ଫଲ୍ ହବାର।
କରିବା, କରିବା, କରିବା।
ଚାଲୁନ ଆଜି କରିବା ଷ୍ଟ୍ରେଟନିଂ।
ଆଉ ଟିକେ ବୟସ ହଉ।